ମୟୂରଭଞ୍ଜ ଯଶୀପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ରମ ପ୍ରଚାର ଚଳାଇଛନ୍ତି। ମଣ୍ଡଳୀର କୁସୁମୀ ବ୍ଲକରେ ଥିବା ବିଭିନ୍ନ ଗାଁମାନଙ୍କରେ ବୁଲି ଭୋଟ ଭିକ୍ଷା କରିବା ସହ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। କେଉଁଠି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଦ ଧରି ଭୋଟ ଭିକ୍ଷା କରୁଛନ୍ତି ତ ଆଉ କେଉଁଠି ମାଦଳର ତାଳେ ତାଳେ ଆଦିବାସୀ ଲୋକଙ୍କ ସହ ନାଚି ଗାଇ ପ୍ରଚାର କରୁଥିବାର ଏ ଦୃଶ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ହିସାବରେ ତ ଘୋଷଣା କରିଥିବାରୁ ଅଖଣ୍ଡ ଚିତ୍ତରେ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ଯଶୀପୁର ନିର୍ବାଚନ ମଣ୍ଡଳୀର ତାଙ୍କର ଆଶୀର୍ବାଦରେ ଆଜି ଯଶୀପୁର ବିଧାୟକ ପ୍ରାର୍ଥୀ ହିସାବରେ ଠିଆ ହେଇଛି। ଏଠି ଭୋଟର୍ସ ହେଲେ ଜନାର୍ଦ୍ଦନ, କୌଣସି ବ୍ୟକ୍ତିବିଶେଷ ଉର୍ଦ୍ଧ୍ୱରେ ନାହାନ୍ତି କି ତଳେ ନାହାନ୍ତି। ଭୋଟର ଯାହାକୁ ଚୟନ କରିବେ ସେ ହେଲା ଜନାର୍ଦ୍ଦନ। ତେଣୁ ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଲୋକାଭିମୁଖୀ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଏବଂ ଆମ ବିଭିନ୍ନ ଯୋଜନା ଯେଉଁ ଲୋକାଭିମୁଖୀ ହୋଇପାରିଛି, ନିଶ୍ଚିତ ଭାବରେ ଆଜି ମୟୂରଭଞ୍ଜ ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଅଛନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ 2024 ଜେନେରାଲ ଇଲେକ୍ସନ୍ ବିଜେଡ଼ିର ବାନା ଉଡ଼େଇବ, ଏଥିରେ କୌଣସି ଦ୍ୱିମତ ନାହିଁ।